ଶିକ୍ଷକମାନଙ୍କ ନିଷ୍ଠାର ପ୍ରତିଫଳନ ଓ ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାର ମଞ୍ଚ ହେଉଛି ବିଦ୍ୟାଳୟର ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଡମଝର ସେବାଶ୍ରମ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ଅଦ୍ଭୁତପୂର୍ବ ଉତ୍ସାହ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ କେବଳ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ଥିବା ପ୍ରତିଭାର ମଞ୍ଚ, ଶିକ୍ଷକମାନଙ୍କ ନିଷ୍ଠାର ପ୍ରତିଫଳନ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କଠାରୁ କିଛି ଦିଗ୍ଦର୍ଶନ ସାଉଁଟିବାର ଓ ସମାଜର ସହଯୋଗର ଜୀବନ୍ତ ଉଦାହରଣ ହୋଇ ଉଭା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ସେବକ ବସନ୍ତ ବାଗଚିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସଦାଶିବ ବେହେରା, ମୁଖ୍ୟ ବକ୍ତା ଭାବେ ଧୋପେଇ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଜିଲ୍ଲା ସଭାପତି ସୁଶୀଲ କୁମାର ପତି ଆଜିକାର ବାର୍ଷିକ ଉତ୍ସବ ମଞ୍ଚରେ ମଞ୍ଚ ଅଳଙ୍କୃତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋଡେନ ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ, ୱାର୍ଡ ମେମ୍ବର ଖଗେଶ୍ୱର ବେହେରା, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ପୂର୍ବତନ ପ୍ରଧାନ ସେବିକା ଝରାମଣି ପାନ, ଫରସରା ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବୋଡେନ ବ୍ଲକ ସଭାପତି ଶ୍ୟାମସୁନ୍ଦର ଦଣ୍ଡସେନା, କମଲାମାଳ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବରାଳ ସେନ ନାଗ, କରଙ୍ଗାମାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ସୁନାନୀ, ବରିଷ୍ଠ ସାମ୍ବାଦିକ ତଥା ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ରାଜ୍ୟ ସମ୍ପାଦକ ବିଶିକେଶନ ପଣ୍ଡା, ବରିଷ୍ଠ ସାମ୍ବାଦିକ ବଂଶୀଧର ନାଗ, ମୀନକେତନ ନାୟକ, ବଣ୍ଟି ହେର୍ନା, ଏସ୍ଏମ୍ସି କମିଟି ସଭାପତି ରାଇଧର ବେହେରା, ଉପସଭାପତି ରାଜେଶ୍ୱରୀ ବେହେରା, ଅଭିଭାବକ ଚନ୍ଦ୍ରଶେଖର ତାଣ୍ଡି, ଏସ୍ଏମ୍ସି କମିଟି ସଭ୍ୟ ଜିତେନ୍ଦ୍ରିୟ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ବେଣୁପାଣି ଦଣ୍ଡସେନା କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ ପ୍ରଧାନ ସେବକ ବସନ୍ତ ବାଗଚି କରିଥିଲେ। ବିବରଣୀ ପଠନ କରି ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ନାଟକ, ବକ୍ତୃତା ଓ ବିଭିନ୍ନ ସୃଜନଶୀଳ ପ୍ରତିଯୋଗିତାରେ ନିଜ ପ୍ରତିଭାର ଅପୂର୍ବ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ପ୍ରସ୍ତୁତି ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା ଏବଂ ତାଳିର ଗୁଞ୍ଜନରେ ପରିବେଶ ଉଲ୍ଲାସମୟ ହୋଇଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବ ମଞ୍ଚ ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧିରେ ଏକ ଦୃଢ଼ ପାଇଦାନ ସାବ୍ୟସ୍ତ ହୋଇଥିଲା। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସେମାନଙ୍କ ପାଇଁ ଆଗାମୀ ଦିନରେ ଅଧିକ ସଫଳତାର ପ୍ରେରଣା ହେବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସମନ୍ୱୟର ସହିତ ଏହି ଉତ୍ସବକୁ ସଫଳତାର ଶିଖରକୁ ପହଞ୍ଚାଇଥିଲା। ଶେଷରେ ସେବକ ବେଣୁପାଣି ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। ଏ ବାର୍ଷିକ ଉତ୍ସବ ଡମଝଡ଼ ସେବାଶ୍ରମ ବିଦ୍ୟାଳୟର ଗୌରବମୟ ପରମ୍ପରାକୁ ଆହୁରି ଦୃଢ଼ କରିବ ବୋଲି ଆଶା କରାଯାଉଛି। ଉକ୍ତ ସେବାଶ୍ରମ ଗ୍ରାମାଞ୍ଚଳର ସରଳ ପରିବେଶରେ ଥିଲେ ମଧ୍ୟ ଏହି ବିଦ୍ୟାଳୟ ପ୍ରତିଭା, ଶୃଙ୍ଖଳା ଓ ସଂସ୍କୃତିର ଏକ ଉଜ୍ଜ୍ୱଳ ପ୍ରତୀକ ଭାବେ ଆଗକୁ ବଢ଼ୁଛି। ଏହି ଉତ୍ସବ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିବ। ସମଗ୍ର ସମାଜକୁ ଶିକ୍ଷା ଓ ସଂସ୍କୃତିର ମୂଲ୍ୟ ବୁଝାଇବ। ଖାଦ୍ୟ ଓ ପରିବେଶ ସୁରକ୍ଷା ଦାୟିତ୍ୱରେ ସେବକ କିଶୋର ଧାରୁଆ ଥିବାବେଳେ ସେବାଶ୍ରମ ବିଦ୍ୟାଳୟର ସମସ୍ତ ସେବକ, ସେବିକା, ମେଟ୍ରନ୍, ସିସିଏ ସହିତ ଏସ୍ଏମ୍ସି କମିଟି ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।